ମାତ୍ର ଅଧଘଣ୍ଟେ ଭିତରେ କ'ଣ ହେଇଗଲା ସେଇଟା କି ମୁଁ ବି ବୁଝିପାରିଲିନି କିଛି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର।
ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି।
ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ମୁଁ ସଡନ୍ ଯେତେବେଳେ କିଛି ଅନ୍ତରାପଦ ଶୁଣି ଦେଉଛି, ମୁଁ କହିଲି ଏଇଟା ମୁଁ ଗାଇଛି ନା ବାପା ଗାଇଛି, ମୁଁ ବି ଟିକେ କନଫ୍ୟୁଜ୍ ହେଇଯାଉଛି। ଭାବର ଅର୍ଥକୁ ବୁଝି ଗାଇଲେ ସେ ଅଟୋମେଟିକାଲି ସେ ଫିଲ୍ଟା ଆସିଯିବ। ଆମେ ଯଦି ଭୁଲ ଭାଲ ଗାଇବା, କିଛି ନ ଜାଣିକି ମନ ଇଚ୍ଛା ଗାଇଦେଲେ ଲାଭ କିଛି ନାହିଁ। ଆମେ ଅଲଗା ଟାଇପ୍ର ଗୀତ ଶୁଣିଲେ ବି ତା ଭିତରେ ଭାବ ରହିବା ଦରକାର। ବାପାଙ୍କର 8ଟା ଯାକ କ୍ୟାସେଟ୍ର 8ଟା ଯାକ ଗୀତ ବି ସୁପରହିଟ୍।
ହଁ, ସୁପର ହିଟ୍।
ଯେଉଁଟାକି ଆଜିକାଲି କଣ୍ଠଶିଳ୍ପୀର ସେମିତି ଦେଖିବାକୁ ମିଳିବନି, ଭଜନ ଗୀତ କେହି ମିଳିବନି, ଅସମ୍ଭବ ବୋଲି କିଛି ନୁହଁ। କଳା ଶାନ୍ତେ ଅଛ କେମନ୍ତେ,
ସୁଖ ଦୁଃଖ ପଦେ କୁହ ପ୍ରଭୁ।
ସୁଖ ଦୁଃଖ ପଦେ କୁହ।
ଯାଯାବର ମନମୋର, ମଙ୍ଗଳବାର ଦିନ 10ଟା, କେବଳ ଫୋକସ ପ୍ଲସରେ।